ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଥିଙ୍କୱାନ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା କ୍ରାଉଡ଼ ଫଣ୍ଡିଂ ବିଷୟରେ। ଆପଣ କିଛିଟା ବୁଝିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି, କିନ୍ତୁ ଆମେ ଆଜି କଥା ହେବା ଏହାର ଇତିହାସ ଓ ଏହା କିପରି କାମ କରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କ୍ରାଉଡ଼ ଫଣ୍ଡିଂ ଏପରି ଏକ ବ୍ୟବସ୍ଥା ଯାହାଦ୍ୱାରା ବୃହତ ପରିମାଣର ଅର୍ଥ ଜନସମାଜରୁ ଆଦାୟ କରାଯାଏ। ଏହି ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ନିଜର ସାମର୍ଥ୍ୟ ମୁତାବକ ଅର୍ଥରାଶି ଦାନ କରିଥାନ୍ତି। ମାତ୍ର ଆଦାୟ ହୋଇଥିବା ଅର୍ଥ ଏକ ମହତ ଉଦ୍ଦେଶ୍ୟରେ ହୋଇଥିବା ଜରୁରୀ। ଆଜିର ଆଧୁନିକ ଯୁଗରେ କ୍ରାଉଡ଼ ଫଣ୍ଡିଂର ମାଧ୍ୟମ ଇଣ୍ଟରନେଟ୍ ପାଲଟିଛି ଏବଂ ସୋସିଆଲ ମିଡ଼ିଆ ଯେପରି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏହାର ଏକ ବଡ଼ ମାଧ୍ୟମ। ଏହା ବ୍ୟତୀତ କିଛିଟା କ୍ରାଉଡ଼ ଫଣ୍ଡିଂ ୱେବସାଇଟ୍ ମଧ୍ୟ ରହିଛି, ଯାହାଦ୍ୱାରା ଫଣ୍ଡ ରେଜ୍ କରାଯାଇପାରେ। ଏବେ ଚାଲନ୍ତୁ ଜାଣିବା ଇତିହାସ ବିଷୟରେ। କ୍ରାଉଡ଼ ଫଣ୍ଡିଂ ଏକ ପୁରାତନ ପ୍ରଥା। ମାତ୍ର 2015 ମସିହାରେ $34 ବିଲିୟନ ସମଗ୍ର ବିଶ୍ୱରୁ ଆଦାୟ କରାଯାଇଥିଲା। ଏହା ଏକ ବୃହତ ପରିମାଣର ରାଶି। କ୍ରାଉଡ଼ ଫଣ୍ଡିଂ ପରି ଏକ ସହାୟତାର ମାଧ୍ୟମ ବିଭିନ୍ନ କ୍ଷେତ୍ରରେ ଲାଗୁଥିଲେ ମଧ୍ୟ ଏହାର ଏକ ସମ୍ବେଦନଶୀଳ ଦିଗ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା, ଯାହାକୁ କୁହାଯାଏ ମେଡ଼ିକାଲ କ୍ରାଉଡ଼ ଫଣ୍ଡିଂ, ଯେଉଁଥିରେ ଅର୍ଥ ଆବଶ୍ୟକ କରୁଥିବା ବ୍ୟକ୍ତି ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ଥାନ୍ତି ଏବଂ ଚିକିତ୍ସା ପାଇଁ ଏକ ବୃହତ ପରିମାଣର ଅର୍ଥ ଆବଶ୍ୟକ କରୁଥାନ୍ତି। ସାଧାରଣ ଜନସମାଜ ଏହାକୁ ହୃଦୟଙ୍ଗମ କରି ସାହାଯ୍ୟର ହାତ ବଢ଼ାଇଥାନ୍ତି। ଏ ତ ଗଲା ଏକ ମହତ ଉଦ୍ଦେଶ୍ୟ। ଏପରି ମଧ୍ୟ ଦେଖାଯାଏ, କିଛି ଖଳ ପ୍ରକୃତିର ଲୋକ ସାଧାରଣ ଲୋକମାନଙ୍କର ସରଳତାର ଫାଇଦା ଉଠାଇ ସେମାନଙ୍କୁ ଠକି ମୋଟା ଅଙ୍କର ଅର୍ଥରାଶି ଆଦାୟ କରିନେଇଥାନ୍ତି। ସାଧାରଣତଃ କ୍ୟାନ୍ସର ରୋଗ ବାହାନାରେ ଏପରି ହୋଇଥାଏ। ଇଣ୍ଟରନେଟରେ ଏଭଳି ବହୁତ ଘଟଣା ଦେଖିବାକୁ ମିଳେ। ଏ ତ ଗଲା କ୍ରାଉଡ଼ ଫଣ୍ଡିଂର ଭଲ ଓ ମନ୍ଦ ଇତିହାସର କଥା। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।